ଜମି ବାଡ଼ି କେନ୍ଦ୍ର କରି ହତ୍ୟାକାଣ୍ଡ, ସାନ ଭାଇର କାଠ ଫାଳିଆ ମାଡ଼ରେ ମଝିଆ ଭାଇର ମୃତ୍ୟୁ। ସୁବର୍ଣ୍ଣପୁରଜିଲ୍ଲା ଉଲୁଣ୍ଡା ବ୍ଲକ୍ ଅନ୍ତର୍ଗତ ହରୀନାପାଳି ଗ୍ରାମରେ ମୃତକ ଜଣକ ହେଲେ ଗଯାନନ ଗାଇଗରିଆ। ସୂଚନା ଅନୁସାରେ ଆଜି ଅପରାହ୍ନରେ ଗଯାନନ ଏବଂ ତାଙ୍କ ସାନ ଭାଇ ବସୁଦେବଙ୍କ ମଧ୍ୟରେ ଜମି ବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲ। ଏଥିରେ ଉତକ୍ଷିପ୍ତ ହୋଇ ସାନ ଭାଇ ବସୁଦେବ ମଝିଆ ଭାଇ ଗଯାନନକୁ କାଠ ଫାଳିଆରେ ଆକ୍ରମଣ କରି ମୁଣ୍ଡରେ ପ୍ରହାର କରିଥିଲେ। ଫଳରେ ମଝିଆ ଭାଇ ଗଯାନନର ଘଟଣା ସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ବୀରମହାରାଜପୁର ପୁଲିସ୍ ଘଟଣା ସ୍ଥଳରେ ପହଞ୍ଚି ଶବ ଜବତ କରିଛି। ଘଟଣା ସ୍ଥଳରେ ଅଭିଯୁକ୍ତ ସାନ ଭାଇ ବସୁଦେବ ଫେରାର ମାରିଥିବା ବେଲେ ପୁଲିସ୍ ତଦନ୍ତ ଜାରି ରଖିଛି। ଏନେଇ ସ୍ତ୍ରୀ ଗୀତାଞ୍ଜଳି ମୋ ସ୍ୱାମୀକୁ ସାନ ଦିଅର ବସୁଦେବ ଏବଂ ତାଙ୍କ ସ୍ତ୍ରୀ କାଠ ଫାଳିଆରେ ପିଟି ହତ୍ୟା କରିଥିବା ବୀରମହାରାଜପୁର ଥାନାରେ ଅଭିଯୋଗ କରୁଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା, ବାସୁଦେବ ଗାଇଗରିଆ ଆରୁ ଆମର ମମତା ଗାଇଗରିଆ ସେମାନେ ମାରମୁ ମାରମୁ ବୋଲୁଥିଲେ ଆଗରୁ ଜମିନ ବାଡ଼ି ବାବଦ ନେଇକି। ସେମାନେ ଝଗଡ଼ା ଝାଣ୍ଟି ବି କରନ୍ ସେମାନେ ସବୁବେଳେ, ଆର୍ ମାରମୁ ମାରମୁ ବୋଲୁଥିଲେ ଆଜ୍ଞା, ମାରିଦେଲେ ବି ତାର କାଣା ନିଷ୍ପତ୍ତି ନିଆଯିବ।
କେତେବେଳେ ସରିଥାଏ?
ଆମେ ସନ୍ଧ୍ୟା 6 ବଜେ।
ଆପଣଙ୍କ ନାମ?
ମୋ ନାଁ ବିକ୍ରମ।
ବସୁଦେବ ଗାଇଗରିଆ ଆଉ ମମତା ଗାଇଗରିଆ ଏମାନେ ମାରିଛନ୍, ମାରମୁ ବୋଲି କହୁଥିଲେ ଅନେକ ଥର, ଏମାନେ ମାରିଛନ୍।
ନାଁଟା?
ମୋ ନାଁ ବସୁଦେବ ପାତ୍ର।
ମୁଇଁ ସେ ଆର୍ ମୋର୍ ମନୁ ସେ ଜମି ବାଡ଼ି ବାବଦକେ ନେଇକିରି ମାରି ଦେଇଛନ୍ ସେ ଗାଇଗରିଆ ଆର୍ ମମତା ଗାଇଗରିଆ।
ଆଗରୁ ଝଗଡ଼ା ପତ୍ର କାଣା ହଉଥିଲା?
ହଁ, ସବୁବେଲେ ଜମି ଫମି ଲାଗି ସବୁବେଲେ ଝଗଡ଼ା କରୁଥିଲା ଆର୍ ସବୁବେଲେ ଆମକୁ ବିରୋଧ କରୁଥିଲା।
ତମ ନାଁଟା କାଣା?
ମୋର୍ ନାଁ ଗୀତାଞ୍ଜଳି ଗାଇଗରିଆ।